ଚାରିଆଡ଼େ ରାଜନୈତିକ ଉଷ୍ମତା। ଏହାରି ଭିତରେ ଆମେ ଦେଖୁଛେ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ କିଭଳି ଭାବରେ ପ୍ରଚାର କରାଯିବ, ପ୍ରଚାରର ଶୈଳୀ କ'ଣ ହେବ, କିଏ କିଏ ପ୍ରଚାର କରିବେ, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଏବଂ ଦଳ ଦଳ ଭିତରେ ମାନସ ମନ୍ଥନ ଆରମ୍ଭ ହୋଇଛି। ପ୍ରଚାର ପାଇଁ ଉଭୟ ଦଳର ଷ୍ଟ୍ରାଟେଜି ଆଗକୁ ବଢ଼ୁଛି ଏବଂ ସାମ୍ନାକୁ ଆସିଛନ୍ତି କିଛି ବଡ଼ ଚେହେରା, ଅର୍ଥାତ୍ ସିନେ ଚେହେରା, ଫିଲ୍ମ ଅଭିନେତା। ଫିଲ୍ମ ଅଭିନେତାମାନେ ରାଜନୀତି କରିବା ବା ରାଜନେତାଙ୍କ ପାଇଁ ପ୍ରଚାର କରିବା କୌଣସି ନୂଆ କଥା ନୁହେଁ ଏବଂ 2024ରେ ମଧ୍ୟ ଆମେ ସେ ସମାନ ସ୍ଥିତି ଦେଖୁଛେ। ଅର୍ଥାତ୍ ବିଜେଡି ପାଇଁ କିଛି ଷ୍ଟାର ପ୍ରଚାରକ ଅଛନ୍ତି, ଯେଉଁମାନେ କି ନିର୍ବାଚନୀ ପ୍ରଚାର କରିବେ, ଅର୍ଥାତ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିଭଳି ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଅଛନ୍ତି ପ୍ରାର୍ଥୀ, ଯିଏକି ପ୍ରାର୍ଥୀ ତା ସହିତ ସେ ଅନ୍ୟ ଭୋଟ ଅନ୍ୟ ଜାଗା ପାଇଁ ମଧ୍ୟ ପ୍ରଚାର କରିବେ। ଆମେ ଆପଣଙ୍କୁ ଉଭୟ କ୍ୟାମ୍ପର ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ ନାୟକ। ସେହିଭଳି ବିଜୁ ଜନତା ଦଳ କ୍ୟାମ୍ପରେ ଏମାନେ ପ୍ରଚାର କରିପାରନ୍ତି, ଅର୍ଥାତ୍ ପପୁ ପମ୍ପମ୍, ସୁପରଷ୍ଟାର ବାବୁସାନ, ଅଭିନେତ୍ରୀ ଭୂମିକା। କାରଣ ଆମେ ଗତକାଲି ଦେଖିଲେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ନବୀନ ନିବାସରେ ସାକ୍ଷାତ କରିଥିଲେ ଅନେକ କଳାକାର। ତା ଭିତରେ ଥିଲେ କଣ୍ଠଶିଳ୍ପୀ, ତା ଭିତରେ ଥିଲେ ଅଭିନେତା ଏବଂ ଅଭିନେତ୍ରୀ, ହାସ୍ୟ ଅଭିନେତା। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପ୍ରସ୍ତୁତ, ଅର୍ଥାତ୍ ଷ୍ଟାରଙ୍କୁ ନେଇ, ଷ୍ଟାରମାନଙ୍କୁ ନେଇ, ସିନେ ଅଭିନେତାମାନଙ୍କୁ ନେଇ କିଭଳି ପ୍ରଚାର କରାଯିବ, ପ୍ରଚାର ସମୟର ରଣନୀତି କ'ଣ ରହିବ, କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଯିବ, ସେ ଦିଗରେ ତମାମ ଯୋଜନା କରିଛନ୍ତି ଉଭୟ ଦଳ। ସେଥିପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ଆମେ ଦେଖୁଛେ ଷ୍ଟାର୍‌ୱାର୍ ଆରମ୍ଭ ହୋଇଛି, ଅର୍ଥାତ୍ ଷ୍ଟାର ମାନେ ପ୍ରଚାର କରିବେ। କେଉଁ ଷ୍ଟାରଙ୍କର ସଭାରେ କେତେ ଲୋକ ଆସୁଛନ୍ତି, କେଉଁ ଷ୍ଟାରଙ୍କୁ ଦେଖିବା ପାଇଁ ଭୋଟର ଅଧିକା ମାତ୍ରାରେ ଆସିବେ, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ହେବ। ଆପଣ ଗୋଟିଏ ପଟେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ ତିନି ସୁପରଷ୍ଟାର, ଅର୍ଥାତ୍ ଅନୁଭବ ମହାନ୍ତି, ଯିଏକି ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଭଳି ଆକାଶ ଦାସ ନାୟକ, ଯିଏକି ବିଜୁ ଜନତା ଦଳରେ ଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, 2014ରୁ 2019 ପର୍ଯ୍ୟନ୍ତ କୋରାଇର ବିଧାୟକ ମଧ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। ତେଣୁ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟି ପାଇଁ ଅର୍ଥାତ୍ ନିଜ ପାଇଁ ତ ପ୍ରଚାର କରିବେ, ତା ସହିତ ଅନ୍ୟ ଜାଗାର ପ୍ରାର୍ଥୀଙ୍କ ପାଇଁ ଅର୍ଥାତ୍ ଦଳୀୟ ପ୍ରାର୍ଥୀ କେମିତି ଜିତିବେ ସେ ନେଇ ମଧ୍ୟ ସେ ପ୍ରଚାର କରିବେ। ସେଭଳି ଅରିନ୍ଦମ ରୟ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା, କାରଣ ଅରିନ୍ଦମ ରାୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ବା ଭେଣୋଇ, ତାଙ୍କର ସେ ଭେଣୋଇ ହେବେ। ତେଣୁ ଏ ପରିସ୍ଥିତି ଭିତରେ ସମସ୍ତଙ୍କର ଆକଳନ ରହୁଥିଲା କି ବିଜେଡିରୁ ହୁଏତ ନିର୍ବାଚନ ଲଢ଼ିପାରନ୍ତି ଅରିନ୍ଦମ, କିନ୍ତୁ ଆମେ ଦେଖିଲେ ଅରିନ୍ଦମ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ସେ ନିର୍ବାଚନ ମଧ୍ୟ ଲଢ଼ିବେ, ତା ସହିତ ପ୍ରଚାର ପ୍ରସାର କରିବେ ଏବଂ ପ୍ରତିଟି ଜାଗାରେ କିଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ, ଅଧିକରୁ ଅଧିକ ଭୋଟ ପାଇବେ, ଜନତାଙ୍କର ସମର୍ଥନ କେମିତି ଆସିବ ସେ ନେଇ ଚେଷ୍ଟା କରିବେ ଅରିନ୍ଦମ ରୟ। ସେହିଭଳି ବିଜୁ ଜନତା ଦଳ କ୍ୟାମ୍ପରେ ରହିଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍ ପୂର୍ବରୁ ବିଜେଡିରେ ରହିଥିଲେ, ବିଜେଡି ଟିକଟରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ସେ ସମୟରେ ସେ ପରାସ୍ତ ହୋଇଥିଲେ, କିନ୍ତୁ ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି, ଅନେକ ସମୟ ଅତିବାହିତ ହୋଇଯାଇଛି ଏବଂ ପପୁ ପମ୍ପମ୍ ଗତକାଲି ଆସିଥିଲେ ନବୀନ ନିବାସ ଏବଂ ନବୀନ ନିବାସ ଯେତେବେଳେ ପପୁ ପମ୍ପମ୍ ଆସିଥିଲେ ସେ ଜାଗାରୁ ଅନୁମାନ କରାଯାଉଛି କି ବିଜେଡି ପାଇଁ ପପୁ ପମ୍ପମ୍ ନିଶ୍ଚୟ ପ୍ରଚାର କରିପାରନ୍ତି। ସେହିଭଳି ସୁପରଷ୍ଟାର ତଥା ଅଭିନେତ୍ରୀଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ଭୂମିକାଙ୍କୁ ଆମେ ଦେଖିଥିଲେ। ଭୂମିକା ମଧ୍ୟ ଗତକାଲି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ସମ୍ଭବତଃ ସେ ମଧ୍ୟ ବିଜେଡି ପାଇଁ ପ୍ରଚାର କରିପାରନ୍ତି। ସେହିଭଳି ଅନ୍ୟ ଏକ ସୁପରଷ୍ଟାର ଅର୍ଥାତ୍ ଓଡ଼ିଶାର ବଡ଼ ଷ୍ଟାର ବା ମେଗା ଷ୍ଟାର ବାବୁସାନ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମଧ୍ୟ ବିଜେଡି ପାଇଁ ପ୍ରଚାର କରିପାରନ୍ତି, କାରଣ କାଲି ଆମେ ଦେଖିଥିଲେ ନବୀନ ନିବାସକୁ ଆସିଥିଲେ ବାବୁସାନ ଏବଂ ସେ ସମୟରେ ପ୍ରତିକ୍ରିୟା ଆମେ ଶୁଣିଥିଲେ, ଯେଉଁ ଷ୍ଟାରମାନେ ଆସିଥିଲେ ନବୀନ ନିବାସ ସେମାନଙ୍କ କହିବା କଥା କି ଆମେ ସରକାରଙ୍କର ଆଗାମୀ 10 ବର୍ଷର ଯୋଜନା କ'ଣ ରହିଛି, ଆମମାନଙ୍କର ସମସ୍ୟା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କିନ୍ତୁ ଏକଥା ସ୍ପଷ୍ଟ, ନିର୍ବାଚନ ସମୟରେ ଯେତେବେଳେ ଷ୍ଟାରମାନେ କୌଣସି ସୁପ୍ରିମୋଙ୍କୁ ଦେଖା କରୁଛନ୍ତି କୌଣସି ଦଳର, ସ୍ୱାଭାବିକ ଭାବରେ ପ୍ରଚାର ବା ନିର୍ବାଚନ ମଇଦାନରେ ଏମାନଙ୍କୁ କେମିତି ବ୍ୟବହାର କରାଯିବ, ଏମାନଙ୍କର ଭୂମିକା କ'ଣ ରହିପାରେ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏ ହେଉଛି ଗତକାଲିର ଭିଜୁଆଲ ବା ଗତକାଲିର ଚିତ୍ର, ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ବିଭିନ୍ନ ସେଲିବ୍ରିଟି ବା ଓଡ଼ିଶାର ବଡ଼ ବଡ଼ ଷ୍ଟାର। ଭୂମିକା ଆସିଥିଲେ, ସୁପ୍ରିୟା ଆସିଥିଲେ ବା ସେଭଳି ବାବୁସାନଙ୍କୁ ମଧ୍ୟ ଆମେ ଦେଖିଥିଲେ, ପପୁ ପମ୍ପମ୍ ରହିଥିଲେ, ହାସ୍ୟ ଅଭିନେତା ଗୁଡୁ ମଧ୍ୟ ଗତକାଲି ଆସିଥିଲେ। ତେଣୁ ଏ ତମାମ ଅଭିନେତା ଅଭିନେତ୍ରୀ ଯେତେବେଳେ ଗତକାଲି ନବୀନ ନିବାସରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ସେଥିରୁ ଅନୁମାନ କରାଯାଉଛି କି ଏମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିପାରନ୍ତି। କାରଣ ଆମେ ଦେଖୁଛେ ବର୍ତ୍ତମାନ ମଧ୍ୟ 35ଟି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇନାହିଁ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ 30ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ଅର୍ଥାତ୍ ଏ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିଯାଇପାରେ, ଦିନେ ଦୁଇ ଦିନ ମଧ୍ୟରେ ହୁଏତ ଏ ବାକି ଥିବା ଆସନ ବା ଖାଲି ଥିବା ଆସନରେ ପ୍ରାର୍ଥୀ ଦେଇପାରନ୍ତି ଉଭୟ ଦଳ ଏବଂ ପ୍ରାର୍ଥୀ ପୁରା 147 ବିଧାନସଭା ଆସନରେ ହୋଇଗଲା ପରେ ପ୍ରଚାରର ସ୍ରୋତ ଆହୁରି ବଢ଼ିବ। ଏବେ ମଧ୍ୟ ଆମେ ଦେଖୁଛେ ଗ୍ରାଉଣ୍ଡରେ ନେତା ପ୍ରଚାର କରୁଛନ୍ତି, କିନ୍ତୁ ପ୍ରଚାରର ସେ କ୍ଷିପ୍ରତା ବର୍ତ୍ତମାନ ମଧ୍ୟ ଆସିନାହିଁ।
ତେଣୁ ଯେତେବେଳେ 147 ଆସନରେ ପୁରା ସଂଖ୍ୟା ହୋଇଯିବ, ଅର୍ଥାତ୍ ପ୍ରାର୍ଥୀ ହୋଇଯିବେ, ଷ୍ଟାରମାନଙ୍କୁ ବିଭିନ୍ନ ଜାଗାକୁ ନିଆଯିବ, ସେ ଜାଗାରେ ସେମାନେ ପ୍ରଚାର କରିବେ। ଏବଂ ଷ୍ଟାରମାନଙ୍କୁ ଦେଖିବା ପାଇଁ ଆମେ ସାଧାରଣତଃ ଦେଖେ, ଯେକୌଣସି ଜାଗାରେ ସଭା ବା ସମିତି ହେଉଥାଉ, ଅନେକ ଲୋକଙ୍କର ସମାଗମ ହୋଇଥାଏ। ଅର୍ଥାତ୍ ଷ୍ଟାର ହେଉଛନ୍ତି କ୍ରାଉଡ୍ ପୁଲର। କିନ୍ତୁ ପ୍ରଶ୍ନ ସବୁବେଳେ ରୁହେ କି ନିର୍ବାଚନୀ ସଭା ସମିତିରେ ଯେତେ ଭିଡ଼ ହୁଏ, ବାସ୍ତବରେ ତାହା ଭୋଟରେ ରୂପାନ୍ତରିତ ହୁଏ କି? ସେ ଗୋଟିଏ ସବୁବେଳେ ପ୍ରଶ୍ନ ଏବଂ ସେ ପ୍ରଶ୍ନକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରିବୁ ଏବଂ ବିଶ୍ଳେଷଣ କରିବୁ, କାହାର ପ୍ରଭାବ କ'ଣ ରହିପାରେ। ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତେବେଳେ ସୁପରଷ୍ଟାର ମାନେ ରହିଛନ୍ତି, ସେମାନଙ୍କର ପ୍ରଭାବ ଗ୍ରାଉଣ୍ଡରେ କ'ଣ ରହିବ, ଭୋଟରଙ୍କ ଉପରେ କ'ଣ ପଡ଼ିବ। ସେହିଭଳି ବିଜୁ ଜନତା ଦଳରେ ଯେଉଁ ଷ୍ଟାର ମାନେ ଗତକାଲି ଆସିଥିଲେ ନବୀନ ନିବାସ ଏବଂ ଦେଖା କରି ଯାଇଛନ୍ତି, ସେମାନେ ଯଦି ବିଜୁ ଜନତା ଦଳ ପାଇଁ ପ୍ରଚାର କରନ୍ତି, ତାହେଲେ ତାର ପ୍ରଭାବ କ'ଣ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଅତୀତରୁ ଆମେ ଦେଖି ଆସୁଛେ କି ବିଭିନ୍ନ ଜାଗାରେ ଷ୍ଟାର ମାନେ ଅନେକ ସଫଳତା ପାଇଛନ୍ତି, ନିର୍ବାଚନ ମଧ୍ୟ ବିଜୟ ଲାଭ କରିଛନ୍ତି। ଜୟଲଳିତାଙ୍କ କଥା ନିଅନ୍ତୁ ବା ଅନୁଭବଙ୍କ କଥା ନିଅନ୍ତୁ, ଏମିତି ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି ଯେଉଁମାନେ କି ରାଜନୀତିରେ ମଧ୍ୟ ଅନେକ ସଫଳତା ପାଇଛନ୍ତି। ତେଣୁ ଚଳିତ ଥର ଅର୍ଥାତ୍ 2024ରେ ଯେତେବେଳେ ଷ୍ଟାର ମାନେ ବିଭିନ୍ନ ଦଳ ପାଇଁ ପ୍ରଚାର କରିବେ, ସେ ସମୟରେ ଷ୍ଟାରମାନଙ୍କର ଗୁରୁତ୍ୱ ମଧ୍ୟ ବୁଝା ପଡ଼ିବ। ଅର୍ଥାତ୍ କେଉଁ ଷ୍ଟାରକୁ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି ବା ଅନେକ ଭିଡ଼ ହେଉଛି, ତାହା ମଧ୍ୟ ଦର୍ଶାଇବ କି ସେଇ ଷ୍ଟାରଙ୍କର ବା ସେଇ ଅଭିନେତା ଅଭିନେତ୍ରୀଙ୍କର ଲୋକପ୍ରିୟତା କ'ଣ ଅଛି ବା ଗ୍ରାଉଣ୍ଡରେ ଅର୍ଥାତ୍ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ କେତେ ଭଲ ପାଆନ୍ତି, ତାର ମଧ୍ୟ ପ୍ରତିଫଳନ ହେବ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ବର୍ତ୍ତମାନ ପ୍ରସ୍ତୁତ, ତିନି ଜଣ ଷ୍ଟାର ତାଙ୍କ ସହିତ ଅଛନ୍ତି ଏବଂ ଏ ଷ୍ଟାର ମାନେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ କ୍ୟାମ୍ପେନ୍ କରିବେ, ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟଲାଭ କରାଇବା ପାଇଁ ଭୋଟ ଭିକ୍ଷା କରିବେ। ସେହିଭଳି ବିଜେଡ଼ି ଯେଉଁ ଷ୍ଟାର ମାନେ ବିଜେଡ଼ିକୁ ଆସିପାରନ୍ତି, ଅର୍ଥାତ୍ ଗତକାଲି ଯେଉଁମାନେ ନବୀନ ନିବାସ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ପ୍ରଚାର କରିପାରନ୍ତି। ତେଣୁ ସେଠି ମଧ୍ୟ ଆକଳନ କରାଯିବ କି ବିଜୁ ଜନତା ଦଳରେ ଯେଉଁ ଷ୍ଟାର ମାନେ ଅଛନ୍ତି ସେମାନଙ୍କର ପ୍ରଭାବ କ'ଣ ହୋଇପାରେ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେଉଁ ଷ୍ଟାର ମାନେ ଅଛନ୍ତି ସେମାନଙ୍କର ପ୍ରଭାବ କ'ଣ ହୋଇପାରେ। ତ ମୋଟାମୋଟି ଭାବରେ ନିର୍ବାଚନ ସମୟରେ ପ୍ରଭାବ ବା ହାୱାକୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ହୁଏ। ତେଣୁ ଗ୍ରାଉଣ୍ଡକୁ ଯେତେବେଳେ ଷ୍ଟାର ମାନେ ପ୍ରଚାର କରିବା ପାଇଁ ଓହ୍ଲାଇବେ, ସ୍ୱାଭାବିକ ଭାବରେ ଗୋଟିଏ ବାତାବରଣ ମଧ୍ୟ ସରଗରମ ହେବ ଏବଂ ବିଭିନ୍ନ ଜାଗାରେ ଭିଡ଼ ହେବ। ପ୍ରାର୍ଥୀ ଯିଏ ଥିବେ ଷ୍ଟାରଙ୍କ ସହିତ ପ୍ରଚାର କରିବେ, ତାଙ୍କର ମଧ୍ୟ ଗୋଟିଏ ଛବି ସୃଷ୍ଟି ହେବ। ତେଣୁ ତମାମ ଦୃଷ୍ଟିକୋଣରୁ ଷ୍ଟାର ପ୍ରଚାର କରିବା ନିଶ୍ଚୟ ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ। କିନ୍ତୁ ସେ ପ୍ରଭାବ କେତେ ବାଟ ହୋଇପାରେ ବା କାହା ଉପରେ ଭଲ ପ୍ରଭାବ ପଡ଼ିପାରେ, କାହା ଉପରେ ଖରାପ ପ୍ରଭାବ ପଡ଼ିପାରେ, ତାହା ମଧ୍ୟ ନଜରରେ ରହିବ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟ।